ଆଜି ଆମେ ଦର୍ପଣ, ବିଭିନ୍ନ ପ୍ରକାର ଦର୍ପଣ ଉପରେ ଆଲୋଚନା କରିବା। ସମତଳ ଦର୍ପଣ, ବର୍ତ୍ତୁଳାକାର ଦର୍ପଣ। ସମତଳ ଦର୍ପଣରେ ଗତ କ୍ଲାସ୍ରେ ଆମେ ପ୍ରତିବିମ୍ବ କିପରି ହୁଏ ଦେଖିସାରିଛୁ। ଏଠାରେ ପ୍ରତିବିମ୍ବ ଦର୍ପଣର ପଛ ପାର୍ଶ୍ୱରେ ସୃଷ୍ଟି ହୁଏ ଓ ବସ୍ତୁ ଦର୍ପଣ ଠାରୁ ଯେତେ ଦୂରରେ ଥାଏ, ଦର୍ପଣର ପଛ ପାର୍ଶ୍ୱରେ ପ୍ରତିବିମ୍ବ ମଧ୍ୟ ସେତିକି ଦୂରରେ ଥାଏ। ତାହେଲେ ସମତଳ ଦର୍ପଣ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ଜାଣିବା। ତାହେଲେ ଏଇ ବର୍ତ୍ତୁଳାକାର ଦର୍ପଣ ଉପରେ କିଛି ଦେଖିବା ଓ ସମତଳ ଦର୍ପଣ ସହ ତୁଳନା କରି ଜାଣିବା ଯେ ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାରର। ଏଇଠି ଦେଖ ଛୁଆମାନେ, ମୁଁ ଗୋଟେ ଖେଳଣା ଧରିଛି। ଖେଳଣାର ଚିତ୍ରଟା ଏଠି ଓଲଟା ଭାବରେ ଆସୁଛି, ମାନେ ତାର ଅରେଞ୍ଜ ପଟ ଉପରେ ଅଛି ଯେତେବେଳେ ମୁଁ ଖେଳଣାଟାକୁ ଧରିଛି, କିନ୍ତୁ ସେଥିରେ ତାର ଚିତ୍ରଟା ଯେଉଁଟା ଚାମଚରେ ଆସିଛି, ଦେଖ, ଚାମଚରେ ଅରେଞ୍ଜଟା ତଳେ ଅଛି ଆଉ ଗ୍ରୀନ୍ ପଟଟା ଉପରେ ଅଛି। ତାମାନେ ଏଇ ବସ୍ତୁର ଓଲଟା ଚିତ୍ର ସେଥିରେ ଅଛି, ଓଲଟା ଚିତ୍ର ଅଛି। କିନ୍ତୁ ଏଟା ଓଲଟା ଚିତ୍ର ଅଛି, ଦେଖିପାରିଲ ଚାମଚର ଭିତରେ, ତ କାହିଁକି ଅଛି ଜାଣିବା। ଚାମଚଟା କି ପ୍ରକାର ଅଛି ସେଟା ବି ଜାଣିବା। ଦେଖ, ଏଠି ଚାମଚଟା ଅଛି ଖାଲୁଆ, ଖାଲୁଆ, ତାମାନେ ଏଠି ଖାଲ ଅଛି, ଏଟା ଏ ଭିତରଟା ଖାଲ ଅଛି। ଖାଲ ଯେହେତୁ ଅଛି, ଏଇ ପଟଟା ଖାଲୁଆ ରହିଛି ଆଉ ଇଏ ଏକ ଦର୍ପଣର ଖାଲୁଆ ଦର୍ପଣ ଭଳିଆ କାମ କରୁଛି। ହେଲା, ଯେତେବେଳେ କି ମୁଁ ୟାକୁ ଓଲଟେଇ ଦେଲି, ଏଇଟା ହେଉଛି ଗୋଲ। ତାହେଲେ ବର୍ତ୍ତମାନ ଏଇଥିରେ ଚିତ୍ରଟା କେମିତି ଆସିବ ଆମେ ଦେଖିବା। ହେଲା, ବର୍ତ୍ତମାନ ଆମେ ଏଥିରେ ଚିତ୍ରଟା ଦେଖିବା କେମିତି ଆସୁଛି। ଏଇଟା ବି ମୁଁ ସେଇଭଳିଆ ରଖୁଛି, ସେଇ ସମାନ ପୋଜିସନରେ, ଉପରେ ଅରେଞ୍ଜ, ଡାହାଣ ପଟେ ଅରେଞ୍ଜ ଆଉ ବାମ ପଟେ। ଦେଖ ଚିତ୍ର କେମିତି ଆସିଲା। ଅରେଞ୍ଜ ଯେଉଁଟା ଅଛି ସେଇଟା ଅରେଞ୍ଜ ପଟଟା ଉପରେ ଅଛି, ଗ୍ରୀନ୍ ପଟଟା ତଳେ ଅଛି। ତା ମାନେ ଚିତ୍ରଟା ସଳଖ ଚିତ୍ର ଆସିଛି, କିନ୍ତୁ ଏଇଟା ଯେଉଁ ଆକାରର ଅଛି ତାଠୁ ସେ ଆକାରଟା ବହୁତ ଛୋଟ ଦିଶୁଛି। ହେଲା, ସଳଖ ପ୍ରତିବିମ୍ବ ଆସିଛି ଏଥିରେ, କିନ୍ତୁ ଏଇଠି ସଳଖ ଆସିଛି ଆଉ ଏଇଟା ହେଉଛି କ'ଣ ଗୋଲ। ଏଇଟା ଗୋଲ କାହିଁକିନା ମୁଁ ଦେଖେଇ ଦେଉଛି ଏଇଟା କେମିତି ଗୋଲ କହୁଛି ମୁଁ। ଏଇ ଦେଖ, ଏଇଟା ହେଲା ଗୋଲ। ବର୍ତ୍ତମାନ ଏଇଟା ଯେହେତୁ ଗୋଲ, ଏଇଟା ହେଉଛି ଗୋଲ, ମାନେ ଏପଟ ହେଉଛି ଆମେ କହୁଛୁ ଯେଉଁଟା ଉତ୍ତଳ ଅଂଶ, ଆଉ ଏଇଟାକୁ କହୁଛୁ ଆମେ ଯେଉଁଟା ଖାଲ ରହିଛି ଦେଖ, ଏଇଟା ହେଉଛି ଅବତଳ ଅଂଶ। ତାହେଲେ ଆମେ ଦେଖିଲେ ଉତ୍ତଳ ଅଂଶରେ ସଳଖ ଚିତ୍ର ଆସିଲା, ଯେତେବେଳେ ଆମେ ଖାଲୁଆ ଅଂଶକୁ ନେଲେ ସେଠି ଆମର କ'ଣ ଆସିଲା, ଓଲଟା ପ୍ରତିବିମ୍ବ ଆସିଲା। ତାହେଲେ ଆଉ ଅଲଗା ଚିତ୍ର ମୁଁ ଦେଖେଇ ଦେଉଛି, ଏଠି ଦେଖ, ସେଥିରେ ବି ସେଇଭଳିଆ ଆସିଛି। ବର୍ତ୍ତମାନ ମୁଁ ଯଦି ଏଇ ଦୁଇ ଗୋଲକକୁ ଯୋଡ଼ି ଦେଉଛି, ଏଇଟା କ'ଣ ହେଇଗଲା ଦେଖ, ଗୋଲ ଆକାର ହେଇଗଲା। ବର୍ତ୍ତମାନ ଏଇଟା ଗୋଟେ ଗୋଲ ଆକାର ରହିଗଲା। ଯେହେତୁ ଗୋଟେ ଗୋଲାକାର ହେଇଯାଇଛି, ୟାର ଏଇଟା ଗୋଟେ ବୃତ୍ତ ଭଳିଆ, ଏ ଗୋଲକ ଭଳିଆ କାମ କରୁଛି। ଏଇ ଗୋଲକର କେନ୍ଦ୍ର ହେଉଛି ଆମେ ଯେଉଁଟାକି ସ୍ଥିତି ଚିତ୍ରରେ ଦେଖିବା, ଆମେ ରେ ଡାଇଗ୍ରାମରେ ସେଠି ଦେଖିବା ଯେ ଏଇ ଯେଉଁ ଗୋଲକର ସେଣ୍ଟର, ଯେଉଁଟାକି ମଝି କେନ୍ଦ୍ର, ସେଇଟା ଆମର ସି ହେବ, ମାନେ ବକ୍ରତା କେନ୍ଦ୍ର କୁହାଯିବ। ହେଲା, ଆଉ ସେଇ ବକ୍ରତା କେନ୍ଦ୍ର ବା ୟାର ଯେଉଁ ସେଣ୍ଟର ହେଲା, ସେ ସେଣ୍ଟରରୁ ୟାର ଦୂରତା ହେଲା ଆର୍। ଏଇଟା ଯେଉଁ ଗୋଲକର, ଏଇଟା ଯେଉଁ ବ୍ୟାସାର୍ଦ୍ଧ, ଏଇ ଗୋଲକର ବ୍ୟାସାର୍ଦ୍ଧ ଯେତେ, ସେଇଟା ହେଲା ବକ୍ରତା ବ୍ୟାସାର୍ଦ୍ଧ, କାହିଁକି ନା ସେଇଟା ସେଇ ସେଣ୍ଟରରେ ହିଁ ରହୁଛି। ହେଲା, ଗୋଟେ ଜିନିଷ ଆମେ ଜାଣିବା ଯେ ଚାମଚର ଏଇଟା ଉତ୍ତଳ ପାର୍ଶ୍ୱ ଆଉ ଚାମଚର ଏଇଟା ଅବତଳ ପାର୍ଶ୍ୱ। ଅବତଳ ପାର୍ଶ୍ୱରେ କ'ଣ ହୁଏ? ଅବତଳ ସେମିତି ସେଇ ହିସାବରେ ଅବତଳ ଦର୍ପଣ ଆସିବ ଆଉ ଉତ୍ତଳ ଦର୍ପଣ ଆସିବ।
ଉତ୍ତଳ ଦର୍ପଣ ଆସିବ। କିନ୍ତୁ ଏଇଟା ଆମେ ସମତଳ ଦର୍ପଣ ଆମେ ଦେଖିଥିଲେ ସେଦିନ, ସମତଳ ଦର୍ପଣର ଆମେ ପରୀକ୍ଷା କରିକି ଦେଖି ସାରିଛେ ସମତଳ ଦର୍ପଣରେ କ'ଣ ହୁଏ। ତ ଏଇ ଯେଉଁ ସମତଳ ଦର୍ପଣ ଆମେ ପଢ଼ି ସାରିଛେ ଯେ ସମାନ ଦୂରରେ ଚିତ୍ରଟା ସୃଷ୍ଟି ହେଉଛି, ସମାନ ଆକାରର ସୃଷ୍ଟି ହେଉଛି। ଆଉ ଦେଖ କେତେ କ୍ଲିଅର ଅଛି ଏଠି, କେତେ ସୁନ୍ଦର ଭାବରେ ଚିତ୍ରଟା ଦେଖାଯାଉଛି, ନୁହେଁ? ତ ଏଠି ଏଇ ମାନେ ଖେଳଣାଟା ପୁରା ସେଇ ଏକା ଆକାରର ଦିଶୁଛି ଆଉ ଏକା ଦୂରତାରେ ତଳେ ବି ୟାର ଏଇ ଦର୍ପଣର, ସମତଳ ଦର୍ପଣରେ ଯେଉଁ ଚିତ୍ରଟା ହୁଏ ସମ ଦୂରତାରେ ହୁଏ। ସାମ୍ନାରେ ଯେତେ ଦୂରତା, ପଛଆଡ଼େ ସେତିକି ଦୂରତାରେ ଫଟୋଟା ସୃଷ୍ଟି ହୁଏ। ଏଇଟା ଗଲା। ବର୍ତ୍ତମାନ ଏଇଠି ଆମେ ଦେଖିଲେ, ଆଉ ଥରେ ଦେଖିଦିଅ। ଏପଟେ ଦେଖ କେତେ ମାନେ ତଳେ ଓଲଟା ଭାବରେ ସୃଷ୍ଟି ହେଇଛି ଦେଖ, ନୁହେଁ? ଏଠି ଓଲଟା ଭାବରେ ଅଛି ଫଟୋଟା, ଆଉ ଯେଉଁଟାକି ଆକାରରେ ବଡ଼ ବି ଅଛି, ବେଶୀ ବଡ଼ ନାହିଁ, କିନ୍ତୁ ଯେତିକି ଦୂରତାରେ ରହିଲେ ବଡ଼ ହେବା କଥା ସେଇଭଳିଆ ବଡ଼ ହେଇଛି। ପାଖକୁ ଗଲେ ବହୁତ ବଡ଼ ହେଉଛି, ଦୂରକୁ ଗଲେ ଛୋଟ ହେଉଛି। ତାହେଲେ ଏଇଟା ହେଉଛି କେଉଁ ପାର୍ଶ୍ୱ? ଅବତଳ ପାର୍ଶ୍ୱ। ଆଉ ଏଇଟା ହେଉଛି ଉତ୍ତଳ ପାର୍ଶ୍ୱ। ଉତ୍ତଳ ପାର୍ଶ୍ୱରେ ସଳଖ ଦିଶୁଛି ଦେଖ, ଆଉ ସେଇଟା ଆକାରରେ ମାନେ ସେଇ କ'ଣ କି ବାସ୍ତବ ଚିତ୍ରର ରୂପ ନେଇଛି। କ'ଣ କି ବାସ୍ତବ ଚିତ୍ର ନୁହେଁ, ଏଇଟା ଅବାସ୍ତବ ଚିତ୍ର, ଆଭାସୀ ଚିତ୍ର, କିନ୍ତୁ ସଳଖ ଚିତ୍ରର ରୂପ ନେଇଛି। ତାହେଲେ ଯେତେବେଳେ ଦର୍ପଣ, ଏଇ ଦର୍ପଣରେ ଯେମିତି ତା ପଛ ପାର୍ଶ୍ୱ ରୂପାରେ ଆବରଣ ହେଇଛି, ୟାର ବି ଯେତେବେଳେ ଆମେ ଅବତଳ ଦର୍ପଣ ତିଆରି କରୁ, ତାର ଏଇ ପଛ ପାର୍ଶ୍ୱଟା ରୂପାରେ କଭର କରାଯାଏ ବା ଆବରଣ ଦିଆଯାଏ। ଆଉ ଯେତେବେଳେ ଅବତଳ ଉତ୍ତଳ ଦର୍ପଣ କରୁ, ସେତେବେଳେ ତାର ଭିତର ପାର୍ଶ୍ୱକୁ ଆମେ, ଏଇ ଭିତର ପାର୍ଶ୍ୱକୁ ଆମେ ରୂପାରେ କ'ଣ କରୁ? ଆବରଣ କରୁ, ତ ରୂପାର ଆସ୍ତରଣ ଦେଉ। ତାହେଲେ ବୁଝିହେଲା। ବର୍ତ୍ତମାନ ଆମେ ସ୍ଥିତି ଚିତ୍ରକୁ ଯିବା ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ। ବର୍ତ୍ତୁଳାକାର ଦର୍ପଣ ଦେଖ, ଏଠି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଦେଖିଲ। ବର୍ତ୍ତମାନ ତୁମେ ପରୀକ୍ଷା କରି ସାରିଲା ପରେ ଦେଖିଲ ଯେ ବର୍ତ୍ତୁଳାକାର ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହେଉଛି, ଆଉ ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାର ମୁଁ ଦେଖେଇଲି। ତାହେଲେ ଏଇ ବର୍ତ୍ତୁଳାକାର ଦର୍ପଣ ଉପରେ ଆଉ ଟିକେ ଆଲୋଚନା କରିବା ଆଉ କିଛି ଚିତ୍ର ମାଧ୍ୟମରେ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ କିମ୍ବା ବାହାର ଆଡ଼କୁ ରହିପାରେ, ଯେଉଁଟାକି ତୁମେ ଦେଖିଲ। ଭିତର ଆଡ଼କୁ ବକ୍ର ହୋଇପାରେ ବା ବାହାର ଆଡ଼କୁ ବକ୍ର ହୋଇପାରେ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଅବତଳ ଦର୍ପଣ କହିବା। ଏଠି ଦେଖ, ଅବତଳ ଦର୍ପଣ ତାର ଗୋଟେ ସ୍ଥିତି ଚିତ୍ର ଦେଇଛି। ଏହାର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ଥାଏ, ଗୋଲକର କେନ୍ଦ୍ର ଆଡ଼କୁ ଥାଏ। ତାହେଲେ ଦେଖ, ଯେହେତୁ ତାହା ଗୋଲକର କେନ୍ଦ୍ର ଆଡ଼କୁ ରହିଛି, ତାହେଲେ ଏଠି ଦେଖ, ପି ହେଉଛି ପୋଲ, ପୋଲ କୁହାଯାଏ ପିକୁ, ଯେଉଁଟାକି ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ। ଏହା ଗୋଲକର ଗୋଟେ ଅଂଶ ଯାହାକି ଭିତର ପାର୍ଶ୍ୱରେ ଅଛି, ଯେଉଁଟାକି ପ୍ରତିଫଳନ ତାର ପୃଷ୍ଠ। ଚିତ୍ର ଦେଖାହେଇଛି କେଉଁଟା ପ୍ରତିଫଳନ ପୃଷ୍ଠ। ସି ହେଉଛି ବକ୍ରତା କେନ୍ଦ୍ର। ଯଦି ଆମେ ଅବତଳ ଦର୍ପଣର ଗୋଲକ ଟାଣିବା, ଦେଖ ଗୋଲକ ଟଣା ହେଇଛି, ତାହେଲେ ତାର କେନ୍ଦ୍ର କେଉଁଟା ନା ତାର କେନ୍ଦ୍ରବିନ୍ଦୁ ଯେଉଁଟା, ସେଇଟା ହେଉଛି ବକ୍ରତା କେନ୍ଦ୍ର। ଆଉ ସେଇଟାକୁ ଆମେ ଲେଖିଲେ ସି। ସି ଆଉ ପିକୁ ଯୋଗ କରିଦେଲେ ଆମେ ପାଇବା ସି ପି, ଯେଉଁଟାକି ରେଖାଖଣ୍ଡ, ସି ପି ରେଖାଖଣ୍ଡ ହେବ ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ହେଲା ସି ପି, କିନ୍ତୁ ସି ପିକୁ ଯଦି ଆମେ ବର୍ଦ୍ଧିତ କରିବା, ତାହେଲେ ଆମେ ପ୍ରମୁଖ ଅକ୍ଷ ପାଇବା। ସେହି ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କହିବା, ଆଉ ସି ହେଉଛି ବୃତ୍ତର କେନ୍ଦ୍ର।
CP ହେଲା ପ୍ରମୁଖ ଅକ୍ଷ, ଆଉ ସେଇ ପ୍ରମୁଖ ଅକ୍ଷ ଉପରେ ରହିଲା ଏଫ୍, ଯେଉଁଟାକି ସି ଓ ପି, CPର ମଧ୍ୟବିନ୍ଦୁ। ଯେହେତୁ CPର ମଧ୍ୟବିନ୍ଦୁ ଏଫ୍, ଏଫ୍ଟାକୁ ଆମେ ନିର୍ଣ୍ଣୟ କିପରି କରିବା ନା ଦେଖ, ଯେତେ ଗୁଡ଼ାଏ ରଶ୍ମି ଗତି କରୁଛି, ଆପତନ ରଶ୍ମି, ସବୁ ଆପତନ ରଶ୍ମି ବକ୍ରତା କେନ୍ଦ୍ର ଯେଉଁ ପ୍ରତିଫଳନ ପୃଷ୍ଠରେ ଅବତଳ ଲେନ୍ସ, ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠରେ ପ୍ରତିଫଳିତ ହୋଇକି ଫେରିଛି। ଫେରିବା ଦ୍ୱାରା ସେମାନେ ସମସ୍ତେ ଏଫ୍ ମଧ୍ୟ ଦେଇକି ଗତି କରୁଛନ୍ତି, ଏଫ୍ ବିନ୍ଦୁ ଦେଇକରି ଯାଉଛନ୍ତି। ତେଣୁ ପ୍ରତ୍ୟେକ ରଶ୍ମି ଏଫ୍ ବିନ୍ଦୁ ଦେଇକି ଯିବା ମାନେ ଦେଖ ଏଠି କ'ଣ ହେଉଛି ନା ପ୍ରତ୍ୟେକ ପ୍ରତିଫଳିତ ରଶ୍ମି କ'ଣ ହେଇଛି, ସମସ୍ତେ ଅଭିସାରୀ। ଯେହେତୁ ସମସ୍ତେ ଅଭିସାରୀ, ତେଣୁ ଅବତଳ ଲେନ୍ସରେ ଯେଉଁ ପ୍ରତିବିମ୍ବ ହୁଏ ସେଇଟା ହୁଏ ବାସ୍ତବ। ଫଳନର ନିୟମ ପ୍ରତ୍ୟେକ ଦର୍ପଣ ଲାଗି ପ୍ରଯୁଜ୍ୟ। ସମତଳ ଦର୍ପଣର ଯେଉଁ ପ୍ରତିଫଳନ ନିୟମ ଦ୍ୱୟ ଅଛି, ସେଇଟା ଏଇ ଦୁଇ ଦର୍ପଣ ଲାଗି, ଯେଉଁଟାକି ଆମେ ଦେଖିଲେ ଏବେ ଅବତଳ ଦର୍ପଣ ଆଉ ତାପରେ ପଢ଼ିବା ଉତ୍ତଳ ଦର୍ପଣ, ଦୁଇ ଦର୍ପଣ ଲାଗି ପ୍ରଯୁଜ୍ୟ। ତ ପ୍ରତିଫଳନର ନିୟମ ମନେ ଅଛି, ଯେଉଁଟାକି ହେଲା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ପ୍ରତିଫଳନ ପୃଷ୍ଠରେ ଅଙ୍କିତ ଅଭିଲମ୍ବ ସମସ୍ତେ ଏକ ସମତଳରେ ଅବସ୍ଥିତ। ତା ଛଡ଼ା ଆପତନ କୋଣ ଆଉ ପ୍ରତିଫଳନ କୋଣ ଦ୍ୱୟ ସମାନ, ତାମାନେ I ସମାନ ଆର୍। ଆମର ଅବତଳ ଦର୍ପଣର ଦେଖ I କେଉଁଠି ଅଛି ଆଉ ଆର୍ କେଉଁଠି ଅଛି, କିଭଳି ଭାବରେ I ଆପତନ କୋଣ ଆଉ ଆର୍ ପ୍ରତିଫଳନ କୋଣ ପ୍ରତ୍ୟେକ ରଶ୍ମି ଲାଗି ମୁଁ ଦେଖେଇ ଦେଇଛି। ତ ସେମାନେ ସମସ୍ତେ ମିଳିତ ହେଉଛନ୍ତି କେଉଁଠି ନା ଏଫ୍ରେ। ତାହେଲେ ଆମେ ଏଇଟା ଜାଣିଲେ ଅବତଳ ଦର୍ପଣ ଉପରେ। ତାପରେ ଆମେ ଚାଲ ଉତ୍ତଳ ଦର୍ପଣକୁ ଦେଖିବା। ତ ଉତ୍ତଳ ଦର୍ପଣର ଚିତ୍ର ଦେଖ। ଏଠାରେ ପି ହେଉଛି ଉତ୍ତଳ ଦର୍ପଣ ଯେଉଁ ଗୋଲକର ତାର ବାହ୍ୟ ପାର୍ଶ୍ୱରେ, ଅର୍ଥାତ୍ ପ୍ରତିଫଳନ ପୃଷ୍ଠ ପି ପାର୍ଶ୍ୱରେ ରହିଛି, ଯେଉଁଟାକି ସିର ବିପରୀତ ପାର୍ଶ୍ୱରେ। ସି ହେଉଛି ସେଇ ଉତ୍ତଳ ଦର୍ପଣଟି ଯେଉଁ ବୃତ୍ତର ଗୋଟେ ଅଂଶ, ସେ ବୃତ୍ତର କେନ୍ଦ୍ର ହେଉଛି ସି। ତ ସିର ବିପରୀତ ପାର୍ଶ୍ୱରେ ପି ଅଛି, କାହିଁକି ନା ତା ବିପରୀତ ପାର୍ଶ୍ୱ ହିଁ ପ୍ରତିଫଳନ ପୃଷ୍ଠ। ଏଠାରେ ପ୍ରମୁଖ ଅକ୍ଷ ହେଲା CP। ଯେତେ ଗୁଡ଼ିଏ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରୁଛି, ପ୍ରତ୍ୟେକ ପ୍ରତିଫଳନ ପୃଷ୍ଠରେ ପ୍ରତିଫଳିତ ହୋଇଯାଇଛି। କିନ୍ତୁ ଦେଖ, ପ୍ରତିଫଳିତ ରଶ୍ମି ସବୁ ଅପସାରୀ। କାହିଁକି ଅପସାରୀ ଆମେ ଦେଖିଲେ ନା ପ୍ରତିଫଳନ ପୃଷ୍ଠରେ ସବୁ ଅପସାରୀ, ତେଣୁ ସେଠି କ'ଣ ହେଉଛି ନା ମାନେ ସଳଖ ପ୍ରତିବିମ୍ବ ହେଇଛି। ଆମେ ଦେଖିଲେ କେଉଁଠି ଚାମଚରେ ସଳଖ ପ୍ରତିବିମ୍ବ, କିନ୍ତୁ ଛୋଟ ହେଉଛି ଆକାର ହେଲା। ତେଣୁ ପ୍ରତ୍ୟେକ ପ୍ରତିଫଳିତ ରଶ୍ମିକୁ ବର୍ଦ୍ଧିତ କଲେ ଅପର ପାର୍ଶ୍ୱରେ ସେ ଏଫ୍ ବିନ୍ଦୁରେ ମିଳିତ ହେଲା ଭଳିଆ ଲାଗିବ। ତାହେଲେ ଏଠାରେ ମଧ୍ୟ ବକ୍ରତା ବ୍ୟାସାର୍ଦ୍ଧ ହେଉଛି CP ଆଉ 2 ଇଣ୍ଟୁ ଫୋକସ୍ ଦୂରତା ହେଲା PF। Focus ଦୂରତା ହେଉଛି PF, ତ ଫୋକସ୍ ଦୂରତାର 2 ଗୁଣ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। କିନ୍ତୁ ଗୋଟିଏ ଜିନିଷ ଯେ ଏମାନେ ଯେହେତୁ ଗୋଟେ କାଳ୍ପନିକ ବିନ୍ଦୁରେ ମିଳିତ ହୁଅନ୍ତି, ତେଣୁ ଉତ୍ତଳ ଦର୍ପଣର ପ୍ରତିବିମ୍ବ ହେଉଛି ଆଭାସୀ। ତାହେଲେ ଆଜି ଆମେ ଜାଣିଲେ ଉତ୍ତଳ ଦର୍ପଣ ଅବତଳ ଦର୍ପଣ ଉପରେ, ଯେଉଁଟାକି ସମତଳ ଦର୍ପଣ ଠାରୁ କିଭଳି ଭିନ୍ନ। ଯେତେବେଳେ କି ସମତଳ ଦର୍ପଣରେ ଆମର ସମାନ ଆକାରର ପ୍ରତିବିମ୍ବ ସେଥିରେ ସୃଷ୍ଟି ହୁଏ, କେବଳ ପାର୍ଶ୍ୱ ପରିବର୍ତ୍ତନ ହୁଏ ଆଉ ସମାନ ଦୂରତାରେ ବି ସୃଷ୍ଟି ହୁଏ। ଦର୍ପଣର ସମ୍ମୁଖରେ ଆମେ ଯେତେ ଦୂରରେ ଠିଆ ହେବା, ଆମ ପ୍ରତିବିମ୍ବ ଦର୍ପଣର ପଛ ପାଖରେ ସେତିକି ଦୂରରେ ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତୁଳାକାର ଦର୍ପଣ ପାଇଁ ଏହା ଭିନ୍ନ। ଭିନ୍ନ କିଭଳି ଭାବରେ ନା ଅବତଳ ଦର୍ପଣରେ ଆମର ପ୍ରତିଛବି ବର୍ଦ୍ଧିତ ଆକାରର ଦେଖାଯାଏ, କ୍ଷୁଦ୍ର ଆକାରର ଦେଖାଯାଏ, ବର୍ଦ୍ଧିତ ଆକାରର ବି ଦେଖାଯାଏ। ତାର ଦୂରତା ନେଇକି, କେତେ ଦୂରରେ ଆମେ ଠିଆ ହେବା ତାକୁ ନେଇକରି ସେ ଚିତ୍ରଟା, ସେ ଆମର ପ୍ରତିବିମ୍ବଟା କ୍ଷୁଦ୍ର ବା ବଡ଼ ସେଇଟା ଦେଖାଯାଏ। କିନ୍ତୁ ଯେତେବେଳେ ଉତ୍ତଳ ଦର୍ପଣକୁ ଆମେ ଯାଉ, ସେତେବେଳେ ସବୁବେଳେ କ'ଣ ହୁଏ ନା କ୍ଷୁଦ୍ର ପ୍ରତିଛବି ସୃଷ୍ଟି ହୁଏ, ଯାହାକି ସଳଖ ପ୍ରତିଛବି ସୃଷ୍ଟି, ଯେଉଁଟାକି ଆମେ ଚାମଚ ପରୀକ୍ଷା, ଆମେ ଯେଉଁ ପ୍ରତିବିମ୍ବ ଦେଖିଲେ ତାହା ଗୋଟେ ଚାମଚ ପରୀକ୍ଷାରୁ ଆମେ ଜାଣିଲେ ଯେ ଅବତଳ ଦର୍ପଣରେ ସଳଖ ସେ ଓଲଟା ପ୍ରତିବିମ୍ବ ହେଉଛି, ଯେଉଁଟାକି ବାସ୍ତବ, କିନ୍ତୁ ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ହେଉଛି ଆଉ ଯେଉଁଟାକି ସଳଖ ହେଉଛି। ତାହେଲେ ଆଜିର ପାଠ ଏତିକିରେ ରହିଲା।